ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଭାଷଣ ଦେବା ବେଳେ କେଉଁ କେଉଁ ପଏଣ୍ଟସ୍ ଗୁଡ଼ିକୁ ଧ୍ୟାନ ଦେବା ଉଚିତ ସେ ବିଷୟରେ କହିବି ଏବଂ କିଭଳି ଭାବେ ଷ୍ଟେଜରେ ଠିଆ ହୋଇ ନିର୍ଭୟ ଭାବେ ଭାଷଣ ଦେଇପାରିବେ ସେ ସମ୍ପର୍କରେ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସ ଭିଡ଼ିଓଟିକୁ ଆରମ୍ଭ କରିବା। ଛାତ୍ରଛାତ୍ରୀଗଣ ଧ୍ୟାନ ରଖିବା ଉଚିତ, ସୁରଲୟ ତାଳର ସମାହାରରେ ଯେପରି ସଙ୍ଗୀତ ରଚନା କରାଯାଏ, ସଙ୍ଗୀତରେ ନିଃସୃତ ମୂର୍ଚ୍ଛନା ଶ୍ରୋତାମଣ୍ଡଳୀକୁ ଯେପରି ମନପ୍ରାଣ ପ୍ରଫୁଲ୍ଲିତ କରିବା ସହିତ ହୃଦୟରେ ଶୀତଳ ସ୍ରୋତସ୍ୱିନୀକୁ ପ୍ରଭାବିତ କରିଥାଏ, ସେହିପରି ଭାଷଣର ଚଉତିଶା ଶ୍ରୋତାମାନଙ୍କ ମନରେ ଆହ୍ଲାଦ ଉନ୍ମାଦନା ସୃଷ୍ଟି କରିବା ନିମନ୍ତେ ଭାଷଣର ପରିପନ୍ଥୀକୁ ସୁଦୃଢ଼ କରିବା ଆବଶ୍ୟକ। ଭଲ ଭାଷଣ ପାଇଁ ଆମକୁ କିଛି ଦିନ ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ନିଜେ ନିଜ ଚେଷ୍ଟାରେ ବିଭିନ୍ନ ସ୍ଥାନରୁ କିଛି ତଥ୍ୟ ସଂଗ୍ରହ କରି ଲେଖାଟିକୁ ଲେଖିବାକୁ ପଡ଼ିଥାଏ। ଭାଷଣ ଦେବା ପୂର୍ବରୁ ସର୍ବପ୍ରଥମେ ନିଜେ ନିଜକୁ ପ୍ରସ୍ତୁତ କରିବାକୁ ହେବ। ସମ୍ବୋଧନ ଏହିପରି ହେଲେ ଖୁବ୍ ଭଲ ହେବ। ସମ୍ମାନନୀୟ ଆଜିକାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ସହଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ ତଥା ଆଉ ଯଦି କେହି ବରେଣ୍ୟ ଅତିଥି ଥିବେ ତାଙ୍କୁ ମଧ୍ୟ ସମ୍ବୋଧନ କରାଯାଇପାରିବ। ସବୁବେଳେ ମନରେ ଦୃଢ଼ ଆତ୍ମବିଶ୍ୱାସ ରଖନ୍ତୁ ଯେ ମୁଁ ନିଶ୍ଚୟ ଭଲ କହିବି ଏବଂ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବି। ଲେଖାଟି ପ୍ରାଞ୍ଜଳ ଭାବେ ଘୋଷି ମୁଖସ୍ଥ କରିବେ। ମଝିରେ ମଝିରେ କେବେ ହେଲେ ବି ଥଙ୍ଗେଇ ଥଙ୍ଗେଇ କିମ୍ବା ପାଟି ଲଗେଇ, ଯେମିତିକି ଥା ଥା, ମା ମା, ଏହିପରି ହୁଅନ୍ତୁ ନାହିଁ। ଏହିପରି ହେଲେ ଆପଣ ବିଚଳିତ ହୋଇ ସବୁ ଭୁଲ ଭାଲ କରିବାକୁ ଲାଗିବେ, ଫଳରେ ସଭାରେ ହାସ୍ୟରଣ ସୃଷ୍ଟି ହେବ। ଭାଷଣ ଦେଲାବେଳେ ନିର୍ଦ୍ଦିଷ୍ଟ କାହାକୁ ଚାହାନ୍ତୁ ନାହିଁ। ଭାଷଣ ଦେଲାବେଳେ କେବେ ବି ନର୍ଭସ୍ ହୁଅନ୍ତୁ ନାହିଁ। କହିଲା ବେଳେ ଉପଯୁକ୍ତ ବିରାମ ଚିହ୍ନ ଶବ୍ଦଗୁଡ଼ିକୁ ନାଟକର ସଂଳାପ ପରି କହିବାକୁ ଚେଷ୍ଟା କରନ୍ତୁ। କଣ୍ଠସ୍ୱର ଉତ୍ଥାନ ପତନ କରିବାକୁ ମନେ ରଖନ୍ତୁ। ସମ୍ବୋଧନ କଲାବେଳେ ବେଶ ନମ୍ର ବିନୟୀ ହୁଅନ୍ତୁ। ଯେଉଁମାନଙ୍କୁ ସମ୍ବୋଧନ କରୁଛନ୍ତି ତାଙ୍କୁ ଟିକେ ଚାହିଁକି ସମ୍ବୋଧନ କରନ୍ତୁ। ଆବଶ୍ୟକ ସ୍ଥଳେ ଓଡ଼ିଆରେ କିଛି କବିତା, ଇଂରାଜୀ ତଥା ହିନ୍ଦୀର କିଛି ସଂଳାପ ବା କୋଟେସନକୁ ଭାଷଣରେ ଖାପ ଖୁଆଇଲା ପରି ବ୍ୟବହାର କରିପାରନ୍ତି। ଆପଣଙ୍କୁ ଦିଆଯାଇଥିବା ସମୟସୀମା ଭିତରେ ଆପଣଙ୍କ ଭାଷଣକୁ ବଡ଼ ପାଟିରେ ସ୍ପଷ୍ଟ ଭାବରେ କହିବାକୁ ଚେଷ୍ଟା କରନ୍ତୁ। ଭାଷଣର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ କହିବାର ଢାଞ୍ଚା ବେଶ ସୁନ୍ଦର ଏବଂ ଆକର୍ଷଣୀୟ କରିବାକୁ ଚେଷ୍ଟା କରନ୍ତୁ। ଉତ୍ତେଜିତ ହୋଇ କେବେ ବି ଟେବୁଲକୁ, ଡେସ୍କକୁ ବାଡ଼େଇ ବାଡ଼େଇ କହିବା ଅନୁଚିତ। ଏହାଦ୍ୱାରା ସମାଲୋଚନାର ସମ୍ମୁଖୀନ ହୋଇପାରନ୍ତି। ଭାଷଣ ସମୟରେ ବିଚାରକମାନଙ୍କର ମୃଦୁ ଆଲୋଚନା ପ୍ରତି ଧ୍ୟାନ ଦେବା ଅନୁଚିତ। ସାଧାରଣତଃ କହିବାକୁ ଗଲେ ଭାଷଣକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମରେ ସମ୍ବୋଧନ, ଦ୍ୱିତୀୟରେ ବର୍ଣ୍ଣନା ଏବଂ ଶେଷରେ ଉପସଂହାର ଥାଏ। ଉପସଂହାରରେ ନିଜର ମତାମତ ପ୍ରଦାନ କରନ୍ତୁ। ସିଧା ହୋଇ ଠିଆ ହୁଅନ୍ତୁ। ସତର୍କ ଘଣ୍ଟି ପ୍ରତି ସତର୍କ ରୁହନ୍ତୁ। ସମୟ ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ ପୋଷାକ ପରିଧାନ କରି ସଭାରେ ଉପସ୍ଥିତ ରହିବା ସହିତ ଅନ୍ୟ ପ୍ରତିଯୋଗୀମାନେ କ'ଣ କହୁଛନ୍ତି ତାହାକୁ ମଧ୍ୟ ମନ ଦେଇ ଶୁଣିବାକୁ ଚେଷ୍ଟା କରନ୍ତୁ। କାହାକୁ କଟୁ ସମାଲୋଚନା କରିବା କି କାହାର ଚରିତ୍ର ସଂହାର କରିବା ଉଚିତ ନୁହେଁ। କହିବାର ଶୈଳୀ ବେଶ ମଧୁର ହେବା ଉଚିତ। ତୁମେ ମହାପୁରୁଷଙ୍କ ଜୀବନରୁ କ'ଣ ଶିଖିଲ, ଇତ୍ୟାଦି ମତାମତ ଦେବାକୁ ଭୁଲିବେନି। ଥରେ ଦୁଇଥର ମଞ୍ଚ ଉପରେ ଠିଆ ହୋଇ ଭାଷଣ ଆରମ୍ଭ କଲେ ତୁମର ଭୟ ଦୂର ହୋଇଯିବ। ଭାଷଣ ଶେଷ କରିବା ବେଳେ "ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି" ବୋଲି କହିବାକୁ ଭୁଲିବେନି। ଯେଉଁ ପର୍ଯ୍ୟନ୍ତ ତୁମକୁ କହିବାକୁ ସୁଯୋଗ ମିଳିନି, ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଅଧୈର୍ଯ୍ୟ ହେବେ ନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ମୁଁ ଆଜି ଆପଣମାନଙ୍କୁ କହିଲି କିଭଳି ଭାବରେ ଆପଣ ଷ୍ଟେଜରେ ଠିଆ ହୋଇ ନିର୍ଭୟ ଭାବରେ ଭାଷଣ ଦେଇପାରିବେ ଏବଂ କେଉଁ କେଉଁ ପଏଣ୍ଟସ୍ ଗୁଡ଼ିକୁ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍, ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।